ଦର୍ଶକ ବନ୍ଧୁ, ଯଦି ଭଗବାନ ରୋଷ କରିବେ, ଭଗବାନ ରାଗିବେ, ତାହେଲେ ଗୁରୁଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ଶାନ୍ତ କରିଦେଇପାରିବା। କିନ୍ତୁ ଯଦି ଗୁରୁ ରାଗିବେ, ଭଗବାନ ମଧ୍ୟ ଶାନ୍ତି କରିପାରିବେ ନାହିଁ। ମୁଁ ଗୁରୁଦେବଙ୍କୁ ଶାନ୍ତ କରିବି କେମିତି? ଗୁରୁଦେବ ହିଁ ଏକମାତ୍ର ପନ୍ଥା ଯେ ଆମକୁ ସଂସାରରୁ ପାରି କରିପାରିବେ। ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର। ସଂସାର ସାଗରରୁ ପାରି ହେବା ପାଇଁ ଗୁରୁ ହେଉଛନ୍ତି କର୍ଣ୍ଣଧାର ସଦୃଶ୍ୟ। ଏ ପୁଣ୍ୟ ରୂପକ ଡଙ୍ଗାରେ, ଧର୍ମ ରୂପକ ଡଙ୍ଗାରେ ଗୁରୁ ହେଉଛନ୍ତି କର୍ଣ୍ଣଧାର, ଯିଏ ଆମକୁ ପାରି କରାନ୍ତି। ଗୁରୁ ନହେଲେ ଆମେ କେହି କିଛି କରିପାରିବାନି। ଯାହାଙ୍କର କୃପାରେ ଏ ଭବ ସଂସାରରୁ ଆମେ ଅକ୍ଳେଶରେ ପାରି ହେଇପାରିବା। ତେଣୁ ଗୁରୁଙ୍କର ପଦବନ୍ଦନା କରିବା ଦରକାର। ଗୁରୁ ହେଉଛନ୍ତି ଆରମ୍ଭ, ଗୁରୁ ହେଉଛନ୍ତି ଶେଷ। ଗୁରୁ ବିନା ଏ ଜୀବର ମୁକ୍ତି ନାହିଁ। ତେଣୁ ଗୁରୁଙ୍କର ପାଦବନ୍ଦନା ସବୁବେଳେ କରିବା ଦରକାର। ରାଜା କୁଳଶେଖର ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? ମୁଁ ଯେଉଁ ପାପ କଲି, ମୁଁ ଯେଉଁ ଗୁରୁଦ୍ରୋହୀ ହେଲି, ୟାକୁ ପ୍ରାୟଶ୍ଚିତ କେମିତି କରିବି? ମୁଁ ଶାସ୍ତ୍ରର ପରାମର୍ଶ ମାଗିବି। ଶାସ୍ତ୍ର ଗୁରୁ ଆତ୍ମ ରୂପେ ସକଲ ଜନାନା, କୃଷ୍ଣ আমার ପ୍ରଭୁ ତ୍ରାଣ ଜୀବେର ହଏ ଜ୍ଞାନ। ଶାସ୍ତ୍ର ମଧ୍ୟ ଆମକୁ ଗୁରୁ ରୂପରେ ଅନେକ ମାର୍ଗଦର୍ଶନ କରାନ୍ତି, ଅନେକ କଥା ଶିଖେଇ ଦିଅନ୍ତି। ଶାସ୍ତ୍ରର ରୀତି ନୀତି ବିଧି ବିଧାନକୁ, ଚାଲିଚଳନକୁ ଆମେ ଅନୁସରଣ କରୁ, ଶାସ୍ତ୍ରର ଉପଦେଶକୁ ଆମେ ଗ୍ରହଣ କରୁ, ଆମ ଜୀବନ ସୁଧୁରିଯାଏ। ରାଜା କୁଳଶେଖର ଭାବୁଛନ୍ତି, ମୁଁ ଦେଖିବି ଶାସ୍ତ୍ରରେ କ'ଣ ବିଧାନ ଥିବ, କ'ଣ ବିଧି ଥିବ, କ'ଣ ପ୍ରତିକାର ଥିବ, କ'ଣ ପ୍ରାୟଶ୍ଚିତ ଥିବ। ମୁଁ ଆଜି ଯେଉଁ ପାପ କରିଛି ସେ ପାପ ପାଇଁ ପ୍ରାୟଶ୍ଚିତ ଖୋଜିବି। କାରଣ ଗୁରୁଙ୍କର ମୋହନୀୟ ଶକ୍ତି ଯେ କ୍ଷିତି ମହାନ। ତେଣୁ ଗୁରୁ ହେଉଛନ୍ତି ମହା ଈଶ୍ୱର, ଗୁରୁ ହେଉଛନ୍ତି ସଂସାରରେ ସାର। ଆଜି ମୁଁ ଗୁରୁଙ୍କୁ ଅବମାନନା କରି ଯେଉଁ ଗୁରୁଦ୍ରୋହ କରିଛି, ତାର ପ୍ରାୟଶ୍ଚିତ କରିବି କେମିତି? ରାଜା ଆଜି ବିବ୍ରତ ହେଇଯାଇଛନ୍ତି, ମୁଁ କ'ଣ କରିବି? ମୁଁ ଗୁରୁଙ୍କ ପାଖରେ ଅପରାଧୀ ହେଇଗଲି। ବନ୍ଦଉ ଗୁରୁପଦ ପଦୁ ଅପରାଗା, ସୁରୁଚି ସୁବାସ ସରସ ଅନୁରାଗା। ସମସ୍ତେ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭରେ ଗୁରୁଙ୍କର ପଦବନ୍ଦନା କରନ୍ତି। ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ସଂସାରରେ ସମସ୍ତେ ତ ଆପଣଙ୍କୁ ପ୍ରଣାମ କରନ୍ତି ନା, ଆପଣ ମହାଦେବ, ଆପଣ ଭବ, ଆପଣ ସର୍ବ, ତେଣୁ ଆପଣ କାହାକୁ ପ୍ରଣାମ କରନ୍ତି? ଭଗବାନ ଶଙ୍କର କହିଦେଲେ, କହିଲେ, ହେ ଅମ୍ବା, ହେ ଗୌରୀ, ମୁଁ କାହାକୁ ପ୍ରଣାମ କରେ? ବନ୍ଦେହମ୍ ଅହଂ, ମୁଁ ବନ୍ଦନା କରେ ଭାବାତୀତଂ ଜଗଦ୍ଗୁରୁ, ଯିଏ ଭାବରୁ ଅତୀତ ସେ ଜଗଦ୍ଗୁରୁଙ୍କୁ ବନ୍ଦନା କରେ। ଯିଏ ନିତ୍ୟ, ଯିଏ ପୂର୍ଣ୍ଣ, ଯିଏ ନିରାକାର, ଯିଏ ନିର୍ଗୁଣ, ତାଙ୍କୁ ମୁଁ ବନ୍ଦନା କରେ। ଗୁରୁ କୃପା ନହେଲେ ସଂସାରରେ କେହି କିଛି କରିପାରିବେ।